ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଚିକେନ୍ ମୁଘ୍ଲାଇ, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା। ଏଟାକୁ ଆପଣ ଘରେ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ। ଏଇଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଏଟାକୁ ଆପଣ ରୁଟି କିମ୍ବା ଭାତ ସହିତ ଡିନରରେ କିମ୍ବା ଲଞ୍ଚରେ ଖାଇପାରିବେ। ଚିକେନ୍ ମୁଘ୍ଲାଇ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ସେଥିରେ ମୁଁ ନେଇଛି ହାଫ୍ କେଜି ଚିକେନ୍, ଯାହାକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ରଖିଛି। କିଛି କାଜୁକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇକି ରଖିଛି। ଏବଂ ଫ୍ରାଏଡ଼୍ ଓନିଅନ୍ ବନେଇବା ପାଇଁ ମୁଁ ପିଆଜକୁ ଏହିପରି ଭାବରେ ସ୍ଲାଇସ୍ କରି କାଟି ନେଇଛି। ନେଇଛି କିଛି ରସୁଣ, ଅଦା ଏବଂ 2ଟି କଞ୍ଚା ଲଙ୍କା ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଗୋଟା ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏବଂ ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଗୋଟେ ଚାମଚ ତେଲ ପକେଇବି ଏବଂ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଏବେ ଫ୍ରାଏଡ଼୍ ଓନିଅନ୍ ବନେଇବା ପାଇଁ ଆମ ତେଲ ଗରମ ହେଇସାରିଛି। ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକ ସେଥିରେ ପକେଇବା ଏବଂ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆମ ଚିକେନ୍ ମୁଘ୍ଲାଇର ଟେଷ୍ଟ ଫ୍ରାଏଡ଼୍ ଓନିଅନ୍ରୁ ହିଁ ଆସିଥାଏ। ଆମେ ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଛି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ ଗୋଟେ ମିକ୍ସି ଜାର୍ରେ ଭାଜିକି ରଖିଥିବା ପିଆଜକୁ ଦେଇଦେବା ଏବଂ ଭିଜେଇକି ରଖିଥିବା କାଜୁକୁ ଦେଇଦେବା। ଏବଂ ସେଥିରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକେଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆମର ଫାଇନ୍ ପେଷ୍ଟ ରେଡ଼ି ହେଇସାରିଛି। ବର୍ତ୍ତମାନ ଗ୍ରେଭି ବନେଇବା ପାଇଁ କଡ଼େଇରେ ତେଲ ଗରମ କରିବା ଏବଂ ସେଥିରେ ଗୋଟା ଗରମ ମସଲା ଗୁଡ଼ିକ ସବୁ ପକେଇବା ଏବଂ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ 2 ମିନିଟ୍ ଭାଜିବା। ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ପକେଇବା। ମସଲାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇବା ଏବଂ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯେପରି ତା ଦେହରୁ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ ମସଲାରୁ ତେଲ ବାହାରି ସାରିଛି। ଆମ ମସଲାଟି ରେଡ଼ି ହେଇସାରିଛି। ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକ ସେଥିରେ ଦେଇଦେବା। ଚିକେନକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଚିକେନ୍ କଷିବାର 15ରୁ 20 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମ ଚିକେନଟି ଭଲ ଭାବରେ ସିଝି ସାରିଛି। ଆମେ ସେଥିରେ ଗୋଟେ କପ୍ ଗରମ ପାଣି ଦେବା। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଗ୍ରେଭିକୁ କମ୍ ବା ବେଶୀ କରିପାରିବେ। ଦେଖନ୍ତୁ, ଆମର ଚିକେନ୍ ଗ୍ରେଭି ରେଡ଼ି ହେଇସାରିଛି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ଚିକେନ୍ ମୁଘ୍ଲାଇ ରେଡ଼ି ହେଇସାରିଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ଘରେ ପ୍ରସ୍ତୁତ କରିକି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।